Welcome my YouTube channel, this is Bibhu. ପିଲାମାନେ, ଗତ କ୍ଲାସ୍ରେ ଆମେ ପୁଷ୍ପପୁରରେ ବର୍ଷାବରଣର MCQ discussion କରିଥିଲେ। ଆଜି ତିନି ତୁଣ୍ଡରେ ଯେଉଁଟା ଗଦ୍ୟ ଅଛି ପିଲେ, ତୁମମାନଙ୍କର ଶ୍ରେଣୀରେ ତିନି ତୁଣ୍ଡରେ MCQ discussion କରିବା। ଲେଖକ ଅଛନ୍ତି ପିଲେ ଭୁବନେଶ୍ୱର ବେହେରା। ଚାଲ, ପ୍ରଥମ କ୍ୱେଶ୍ଚିନ୍ ଆମେ ଆରମ୍ଭ କରିବା, ବୁଝିଲ? ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ପିଲେ, MCQ: ତିନି ତୁଣ୍ଡରେ ପ୍ରାବନ୍ଧିକ କେଉଁ ପୁସ୍ତକରୁ ଆନିତ? ତିନି ତୁଣ୍ଡରେ ପ୍ରାବନ୍ଧିକଙ୍କ କେଉଁ ପୁସ୍ତକରୁ ଆନିତ? ତିନି ତୁଣ୍ଡଟି ବା ତିନି ତୁଣ୍ଡର ଯେଉଁ ଗଦ୍ୟଟି ଅଛି, କେଉଁଠୁ ଆସିଛି ବୋଲି କୁହାଯାଇଛି? ପିଲେ, ମନେ ରଖିବ, ଶୁଣ ପରୀକ୍ଷ, କଥା ଓ ଲତା, ଗାଁର ଡାକ, କହି ନ ଜାଣେ। ପିଲେ, ମନେ ରଖିବ, ଶୁଣ ପରୀକ୍ଷ। କ'ଣ? ଶୁଣ ପରୀକ୍ଷ। ଗଣତନ୍ତ୍ର ଶାସନରେ ଲୋକେ ନିଜେ ନିଜକୁ କ'ଣ କରନ୍ତି? ଗଣତନ୍ତ୍ର ଶାସନରେ ଲୋକେ ନିଜେ ନିଜକୁ କ'ଣ କରନ୍ତି? ଶୋଷଣ, ଉଦ୍ଧାର, ଶାସନ, ପୀଡ଼ନ। ପିଲେ, ମନେ ରଖିବ, ଶାସନ। କ'ଣ? ଶାସନ। ଦୁଇ ବିରାଡ଼ିଙ୍କ ପରି କେଉଁମାନେ ଖାଲି ଓଠ ଚାଟି ମିଟି ମିଟି କରି ଅନାଇ ରହୁଛନ୍ତି? ମନେ ରଖ, ଦୁଇ ବିରାଡ଼ିଙ୍କ ପରି କେଉଁମାନେ ଖାଲି ଓଠ ଚାଟି ମିଟି ମିଟି କରି ଅନାଇ ରହୁଛନ୍ତି? ମନେ ରଖିବ, ବିରାଡ଼ି, ମାଙ୍କଡ଼, ଜନତା, ଶାସକ। ପିଲେ, 3 ନମ୍ବର କ୍ୱେଶ୍ଚିନ୍ କିଏ? ଜନତା। କିଏ? ଜନତା। ମିଟି ମିଟି କରି ଅନାଇ ରହୁଛନ୍ତି କିଏ ପିଲେ? ଜନତା। 4 ନମ୍ବର କ୍ୱେଶ୍ଚିନ୍ ପିଲେ ଦେଖ, କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ? କେଉଁ ଶାସନରେ? ଗଣତନ୍ତ୍ର ଶାସନ, ରାଜତନ୍ତ୍ର ଶାସନ, ବ୍ୟକ୍ତିତନ୍ତ୍ର, ଅଭିଜାତ ତନ୍ତ୍ର। ପିଲେ, ମନେ ରଖିବ, 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲେ ମନେ ରଖିବ। ପିଲେ, କ'ଣ ହେବ? ଗଣତନ୍ତ୍ର। କ'ଣ? ଗଣତନ୍ତ୍ର। ଏଇଠି ଗଣତନ୍ତ୍ର ଶାସନର ସମସ୍ତେ ସମାନ, କିଏ ଉଚ୍ଚ କିଏ ନୀଚ ହୋଇପାରିବେ ନାହିଁ, ସମସ୍ତେ ସମାନ। ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ପିଲେ, 5 ନମ୍ବର କ୍ୱେଶ୍ଚିନ୍, ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ଦେବୀ ଓ ଦେବତାଙ୍କୁ, ରାଜା ରାଣୀଙ୍କୁ, ପ୍ରଜା କୂଳଙ୍କୁ, ନିଜେ ନିଜକୁ। କ'ଣ ହେବ? ନିଜେ ନିଜକୁ ପିଲେ ହେଲା। କେଉଁ ଶାସନରେ ଶାସକ ଶାସିତ ଏକ ଓ ଅଭିନ୍ନ? କେଉଁ ଶାସନରେ ଶାସକ ଶାସିତ ଏକ ଓ ଅଭିନ୍ନ? ରାଜତନ୍ତ୍ର ଶାସନ, ଗଣତନ୍ତ୍ର ଶାସନ, ଏକଛତ୍ରବାଦ ଶାସନ, ବିଦେଶୀ ଶାସନ। କ'ଣ ହେବ ପିଲେ ଆନ୍ସର୍? 6 ନମ୍ବର ପିଲେ ମନେ ରଖିବ ପିଲେ, ଗଣତନ୍ତ୍ର ଶାସନରେ କ'ଣ? ଶାସକ ଶାସିତ ଏକ ଓ ଅଭିନ୍ନ। କେଉଁ ଶାସନ? ଗଣତନ୍ତ୍ର ଶାସନ। ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ଲୋକ ପ୍ରତିନିଧି ମନୋନୟନ, ସୁଶାସନ, ଉଦାର ଭାବ, ଭାତୃଭାବ। ପିଲେ, ମନେ ରଖିବ, 7 ନମ୍ବର କ୍ୱେଶ୍ଚିନ୍ ପିଲେ, ଲୋକ ପ୍ରତିନିଧି ମନୋନୟନ, ଲୋକ ପ୍ରତିନିଧି ମନୋନୟନ। ତାପରେ ପିଲେ, 8 ନମ୍ବର କ୍ୱେଶ୍ଚିନ୍, ବିରାଡ଼ି ବୈଷ୍ଣବ ମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? ମାଡ଼ ପିଲେ, ବଢ଼ିଆ ଦେଇଛି କ୍ୱେଶ୍ଚିନ୍ ଦେଖ। ବିରାଡ଼ି ବୈଷ୍ଣବ ମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? ଭଡ଼ାଟିଆ ଲୋକ, ପ୍ରତିଦ୍ୱନ୍ଦ୍ୱୀ, ଜନତାର ପ୍ରତିନିଧି, ଶାସକ। ପିଲେ, ମନେ ରଖିବ, କ'ଣ ହେଇଥାନ୍ତି? ଜନତାର ପ୍ରତିନିଧି ହେଲା, ଜନତାର ପ୍ରତିନିଧି ହେଲା। ତାପରେ ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? ସବୁଠାରୁ ସର୍ବୋତ୍କୃଷ୍ଟ ଶାସନ କେଉଁଟା ପିଲେ? ଏକଛତ୍ରବାଦ, ଗଣତନ୍ତ୍ର, ରାଜତନ୍ତ୍ର, ସାମ୍ୟବାଦ। ପିଲେ, ମନେ ରଖିବ, କ'ଣ? ଗଣତନ୍ତ୍ର। କ'ଣ? ଗଣତନ୍ତ୍ର। ଗଣତନ୍ତ୍ର ଶାସନରେ ଶାସକ ଓ ଶାସିତ କିଭଳି ପ୍ରତୀୟମାନ ହେବା ଉଚିତ? ଗଣତନ୍ତ୍ର ଶାସନରେ ଶାସକ ଓ ଶାସିତ କିଭଳି ପ୍ରତୀୟମାନ ହେବା ଉଚିତ? ଏକ ଓ ଅଭିନ୍ନ, ଭିନ୍ନ ଭିନ୍ନ, ଅଲଗା, ଅସହଜ। ପିଲେ, ମନେ ରଖିବ, କ'ଣ ପିଲେ? ଏକ ଓ ଅଭିନ୍ନ। ଆମେ ଡିସ୍କସନ୍ କରିଥିଲେ ସେତେବେଳେ ବି ହେଲା, କ୍ୱେଶ୍ଚିନ୍ ଦେଇଥିଲା ସେଇଟା, ଏକ ଓ ଅଭିନ୍ନ। ଗଣତନ୍ତ୍ରରେ ଜନତା ଦ୍ୱାରା ଜନତାର ଶାସନ ପ୍ରତ୍ୟକ୍ଷ ନ ହୋଇ କିପରି ହେବା ସ୍ୱାଭାବିକ ହେଲା? ଗଣତନ୍ତ୍ରରେ ଜନତା ଦ୍ୱାରା ଜନତାର ଶାସନ ପ୍ରତ୍ୟକ୍ଷ ନ ହୋଇ କିପରି ହେବା ସ୍ୱାଭାବିକ? ଆମେ ପଢ଼ିଥିଲେ ପିଲେ, ଯେତେବେଳେ ପଲିଟିକାଲ ପଢ଼ିଥିଲେ, ପଢ଼ିଥିଲେ ନାହିଁ? ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର। ତମମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ପିଲେ, କିନ୍ତୁ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ପ୍ରତ୍ୟେକ ତୁମର ତ ୟୁନିଟ୍ 1ରେ ଅଛି।
କିନ୍ତୁ ଏଇଟା ଇଣ୍ଟରନାଲରେ ସରିଯାଇଛି, ବୁଝିଲ ନା? ଏକ୍ଜାମ୍ ତ ଆସିବନି, ଫିର୍ ବି ତୁମମାନଙ୍କୁ କୋଶ୍ଚିନ୍ଟା କରିଦେଉଛି ଯେ ପ୍ରତ୍ୟକ୍ଷ ଗଣତନ୍ତ୍ର କେଉଁଠି ପ୍ରଚଳିତ ପିଲେ, ସେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଉ ପରୋକ୍ଷ ଗଣତନ୍ତ୍ର କେଉଁଠି ପ୍ରଚଳିତ, କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବ, ବୁଝିଲ? ତାପରେ ପିଲେ, 11 ନମ୍ବର କୋଶ୍ଚିନ୍ ହେଲା, ଗଣତନ୍ତ୍ରରେ ଜନତା ଦ୍ୱାରା ଜନତାର ଶାସନ ପ୍ରତ୍ୟକ୍ଷ ନ ହୋଇ କିପରି ହେବା ସ୍ୱାଭାବିକ? ପରୋକ୍ଷ, ମିଳିତ, ସ୍ୱତନ୍ତ୍ର, ସାବଲୀଳ। ପିଲେ, ମନେ ରଖିବ, ପରୋକ୍ଷ। କ'ଣ? ପରୋକ୍ଷ। ତାପରେ ଆସିଲା, ଲୋକପ୍ରତିନିଧି ମନୋନୟନ ଗଣତନ୍ତ୍ର କ'ଣ ସଦୃଶ୍ୟ? ଲୋକପ୍ରତିନିଧି ମନୋନୟନ ଗଣତନ୍ତ୍ରର କ'ଣ ସଦୃଶ୍ୟ? ମେରୁଦଣ୍ଡ, ରାଜା, ଈଶ୍ୱର, ଭଗବାନ। ପିଲେ, ମନେ ରଖିବ, କ'ଣ ପିଲେ? ମେରୁଦଣ୍ଡ। କ'ଣ? ମେରୁଦଣ୍ଡ। ତାପରେ ପିଲେ, 13 ନମ୍ବର କ୍ୱେଶ୍ଚିନ୍, ସମଷ୍ଟିଗତ ପ୍ରଗତି କାହାପରି କପାଳ କଳ୍ପିତ? ସମଷ୍ଟିଗତ ପ୍ରଗତି କାହାପରି କପଳ କଳ୍ପିତ, ସରି, କପଳ କଳ୍ପିତ? ପିଲେ, ମନେ ରଖିବ, ଆକାଶ କଇଁଆ, ଚିଲିକା ମାଛ, ଦିବା ସ୍ୱପ୍ନ, ଅଧୁରା ସ୍ୱପ୍ନ। ପିଲେ, ମନେ ରଖିବ, ଆକାଶ କଇଁଆ। କ'ଣ? ଆକାଶ କଇଁଆ। ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? ଲଙ୍କାରେ ହରିଶବ୍ଦ ପରି, ଢୋଲ ଭିତରେ ମୂଷା ପରି, ବାପରାଣ ଢିଙ୍କି ଗିଳି ପରି, ଉଷୁନା ଧାନ ଗଜା ହେବା ପରି। ମନେ ରଖିବ ପିଲେ, ଆଉ ଥରେ ପଢ଼ି ଦେଉଛି ଅପସନ୍। ପିଲେ ଦେଖ, ଅପସନ୍ କ୍ୱେଶ୍ଚିନ୍ ବି ପଢ଼ି ଦେଉଛି, ଶୁଣିଦିଅ। ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? ଲଙ୍କାରେ ହରିଶବ୍ଦ ପରି, ଢୋଲ ଭିତରେ ମୂଷା ପରି, ବାପରାଣ ଢିଙ୍କି ଗିଳି ପରି, ଉଷୁନା ଧାନ ଗଜା ହେବା ପରି। ପିଲେ, 14 ନମ୍ବର ଆନ୍ସର ପିଲେ ମନେ ରଖିବ, ଲଙ୍କାରେ ହରିଶବ୍ଦ ପରି। କ'ଣ ହେବ? ଲଙ୍କାରେ ହରିଶବ୍ଦ ପରି। ତାପରେ ଆସିଲା, କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷା ବିହୀନ ସମାଜରେ କେଉଁ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ? ମନେ ରଖିବ, କ'ଣ ଦେଇଛି ପିଲେ? କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷା ବିହୀନ ସମାଜରେ କେଉଁ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ? ମନେ ରଖିବ, ବ୍ୟକ୍ତିଗତ, ସମ୍ପତ୍ତିଗତ ଅଧିକାର, ଭୋଟଦାନ ଅଧିକାର, ସାମାଜିକ ଅଧିକାର। 15 ନମ୍ବର କ୍ୱେଶ୍ଚିନ୍ ପିଲେ ମନେ ରଖିବ, କ'ଣ? ବ୍ୟକ୍ତିଗତ ଅଧିକାର। କାହାକୁ ଦେଖି ଗୋସେଇଙ୍କ ଦେହରୁ ଗମ ଗମ ଝାଳ ବହିଗଲା? କାହାକୁ ଦେଖି ଗୋସେଇଙ୍କ ଦେହରୁ ଗମ ଗମ ଝାଳ ବହିଗଲା? ରାଧୁ, ପାଣୁ, ଅଗାଧୁ, ସାଧୁ। ପିଲେ, ମନେ ରଖିବ, 16 ନମ୍ବର କ୍ୱେଶ୍ଚିନ୍ ପିଲେ, କିଏ? ପାଣୁ। କ'ଣ? ପାଣୁ। ପାଣୁଙ୍କୁ ଦେଖି ଗୋସେଇଙ୍କ ଦେହରୁ କ'ଣ ହେଇଯାଇଥିଲା? ଗମ ଗମ ଝାଳ ବହିଯାଇଥିଲା। କେତେ ବର୍ଷ ନ ପୁରିଲେ ତମର ବୁଦ୍ଧି ହୁଏ ନାହିଁ ବୋଲି ଗୋସେଇ ମହାରାଜା ପାଣୁଙ୍କୁ କହିଛନ୍ତି? କେତେ ବର୍ଷ ନ ପୁରିଲେ ତମର ବୁଦ୍ଧି ହୁଏ ନାହିଁ ବୋଲି ଗୋସେଇ ମହାରାଜା ପାଣୁଙ୍କୁ କହିଛନ୍ତି? 80, 50, 60, 70। କ'ଣ ପିଲେ? 60 ବର୍ଷ। କ'ଣ ହେବ? 60 ବର୍ଷ। Thank you. କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକି ଗଲା? କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକି ଗଲା? ଅଗାଧୁ, ଶ୍ୟାମ, ଦାମ, ରାଧୁ। ପିଲେ, ମନେ ରଖିବ, ରାଧୁ। ରାଧୁଙ୍କୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକି ଗଲା। ଆମେ ପଢ଼ିଥିଲେ ପିଲେ, ବୁଝିଲ? ତାପରେ ଚାରି ହାତିଆ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି କିଏ? ଚାରି ହାତିଆ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି କିଏ? ରାଧୁ, ମଧୁ, ଫଗୁ, ଅଗାଧୁ। ପିଲେ, ମନେ ରଖିବ, ଅଗାଧୁ। ହେଲା, କିଏ? ଅଗାଧୁ। 19 ନମ୍ବର କ୍ୱେଶ୍ଚନ୍ ପିଲେ। ତାପରେ ଆସିଲା 20 ନମ୍ବର କ୍ୱେଶ୍ଚନ୍ ଦେଖିବା। ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? ତତ୍ପର, ଉଦାସୀନ, ସଚେତନ, ଅଚେତନ। ପିଲେ, ମନେ ରଖିବ, ଉଦାସୀନ। କ'ଣ? ଉଦାସୀନ। ଆଜିର ଜନତା ଜନାର୍ଦ୍ଦନ କାହାପରି ଓଠ ଚାଟି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଥାନ୍ତି? ପିଲେ, ଶୁଣ ଆଉଥରେ। ଆଜିର ଜନତା ଜନାର୍ଦ୍ଦନ କାହାପରି ଓଠ ଚାଟି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଥାନ୍ତି? ଦେଖ ପିଲେ, ଦେଇଛି ଦୁଇ ବିରାଡ଼ି, ଦୁଇ ମାଙ୍କଡ଼, ଦୁଇ ଭାଲୁ, ଦୁଇ ଶୃଗାଳ। ପିଲେ, ମନେ ରଖିବ, କ'ଣ ହେବ? ଦୁଇ ବିରାଡ଼ି। କ'ଣ ହେବ? ଦୁଇ ବିରାଡ଼ି ଆନ୍ସର୍ ହେବ। ହେଲା। ଗଣତନ୍ତ୍ର ଶାସନରେ ଆମର ଆଜି ଏ ଅବସ୍ଥା ପାଇଁ କିଏ ଦାୟୀ?
ଗଣତନ୍ତ୍ର ଶାସନରେ ଆମର ଆଜି ଏ ଅବସ୍ଥା ପାଇଁ କିଏ ଦାୟୀ? ଦେଶ, ଜନତା, ଆମେ ନିଜେ, ଆପଣମାନେ। ପିଲେ, କ'ଣ ହେବ? ଆମେ ନିଜେ। କ'ଣ ହେବ? ଆମେ ନିଜେ। ତାପରେ 23 ନମ୍ବର କ୍ୱେଶ୍ଚିନ୍ ପିଲେ, କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ? କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ? ଗଣଙ୍କ, ଜଣଙ୍କ, ରାଜାଙ୍କ, ମନ୍ତ୍ରୀଙ୍କ। ପିଲେ, 23 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ଦେଖିବ ପିଲେ, କ'ଣ? ଗଣଙ୍କ। ଅପସନ୍ଟା ଦେଇଛି କ'ଣ? ଗଣଙ୍କ। ତାପରେ ଆସିଲା, ପୁରୋହିତ ନିଜ କର୍ମକୁ ନିନ୍ଦି କାହାକୁ ଅଭିଶାପ ଦେଇ ଗାଁ ଆଡ଼କୁ ଖଣ୍ଡ ଦୌଡ଼ ଦେବାକୁ ଆରମ୍ଭ କଲେ? ପୁରୋହିତ ନିଜ କର୍ମକୁ ବା କର୍ମକୁ ନିନ୍ଦି କାହାକୁ ଅଭିଶାପ ଦେଇ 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 ଗାଁ ଆଡ଼କୁ ଖଣ୍ଡ ଦୌଡ଼ ଦେବାକୁ ଆରମ୍ଭ କଲେ? ଗ୍ରାମବାସୀ, ଯଜମାନ, ରାଧୁ, ସାଧୁ। ପିଲେ, ମନେ ରଖିବ କ'ଣ? ଯଜମାନ। କାହାକୁ? ଯଜମାନଙ୍କୁ। ଗୋସେଇଙ୍କ ବାଟରେ ଭେଟିଥିବା ତିନି ଠକଙ୍କ ମଧ୍ୟରୁ ଶେଷ ଜଣକ କିଏ ଥିଲା? ଗୋସେଇଙ୍କୁ ବାଟରେ ଭେଟିଥିବା ତିନି ଠକଙ୍କ ମଧ୍ୟରୁ ଶେଷ ଜଣଙ୍କ କିଏ ଥିଲା? ପାଣୁ, ରାଧୁ, ଅଗାଧୁ, ମଧୁ। ପିଲେ, ମନେ ରଖିବ ଅଗାଧୁ। କିଏ? ଅଗାଧୁ। ତାପରେ 26 ନମ୍ବର, ଗଣତନ୍ତ୍ର ଶାସନ ହିଁ ଡେସ୍ ଶାସନ, ଏଥିରେ ସନ୍ଦେହ ନାହିଁ। ଗଣତନ୍ତ୍ର ଶାସନ ହିଁ ଡେସ୍ ଶାସନ, ଏଥିରେ ସନ୍ଦେହ ନାହିଁ। ଶ୍ରେଷ୍ଠ, କନିଷ୍ଠ, ଅଦରକାରୀ, ଦରକାରୀ। ପିଲେ, ମନେ ରଖିବ କ'ଣ? ଶ୍ରେଷ୍ଠ। ଗଣତନ୍ତ୍ର ଶାସନ ହିଁ ସବୁଠାରୁ ଶ୍ରେଷ୍ଠ ଶାସନ। ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ମନେ ରଖିବ, ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ଲୋକପ୍ରତିନିଧି, ପ୍ରଶାସକ, ଅଧ୍ୟକ୍ଷ, ମନ୍ତ୍ରୀ। ପିଲେ, ମନେ ରଖିବ 27 ନମ୍ବର ପିଲେ, ଲୋକପ୍ରତିନିଧି। କ'ଣ? ଲୋକପ୍ରତିନିଧି। ଗଣଙ୍କ ଦ୍ୱାରା ଗଣଙ୍କ ପାଇଁ ଗଣଙ୍କର ଶାସନକୁ କ'ଣ କୁହାଯାଏ? ମନେ ରଖିବ, ଗଣଙ୍କ ଦ୍ୱାରା ଗଣଙ୍କ ପାଇଁ ଗଣଙ୍କର ଶାସନକୁ କ'ଣ କୁହାଯାଏ? ରାଜତନ୍ତ୍ର, ପ୍ରଜାତନ୍ତ୍ର, ଗଣତନ୍ତ୍ର, ସ୍ୱତନ୍ତ୍ର। କ'ଣ ହେବ? ଗଣତନ୍ତ୍ର। ହେଲା। କିନ୍ତୁ ତମମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ପିଲେ, ଏଇ ଯେଉଁ କୋଟେସନ୍ଟା ଯିଏ କହିଛନ୍ତି, ଓଡ଼ିଆରେ ଯେ କୋଟେସନ୍ ଯିଏ କହିଛନ୍ତି, ଓଡ଼ିଆରେ ରାଜନୀତି କ୍ଷେତ୍ରରେ ଯିଏ ସଂଜ୍ଞା ପ୍ରଦାନ କରିଛନ୍ତି, କିଏ କହିଛନ୍ତି? ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ବୁଝିଲ, ଯେ ମୁଁ ଜାଣିପାରିବି ମୋ ଭିଡ଼ିଓ ପିଲାମାନେ ଦେଖୁଛନ୍ତି, ବୁଝିଲ କି? ତାପରେ ଆସିଲା କେତେ ନମ୍ବର ପିଲେ? 29 ନମ୍ବର। ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ ଭାବରେ କାମ କରେ? ପିଲେ, ମନେ ରଖିବ, ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ ଭାବରେ କାମ କରେ? ଘୋଷଣା, ରାଜକୀୟ ଢଙ୍ଗ, ପ୍ରପାଗଣ୍ଡା, ସାଧୁତା। ପିଲେ, ମନେ ରଖିବ ପ୍ରପାଗଣ୍ଡା। କ'ଣ ହେବ? ପ୍ରପାଗଣ୍ଡା। ହେଲା। ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ଉଚିତ? ମନେ ରଖିବ, ପରୋକ୍ଷ ହେଲା, କଳ୍ପିତ, ସ୍ୱପ୍ନିଳ, ଦୁଷ୍ପ୍ରାପ୍ୟତା। ମନେ ରଖିବ ପିଲେ, ଦୁଷ୍ପ୍ରାପ୍ୟ ଦେଇଛି, କିନ୍ତୁ ଆନ୍ସର୍ କ'ଣ ହେବ? ପରୋକ୍ଷ। କ'ଣ ହେବ? ପରୋକ୍ଷ। ପିଲେ, thank you. ଆଜିର ଯେ ତିନି ତୁଣ୍ଡରେ MCQ ଆମେ ସାରିଲେ। ପୁଣି ନେକ୍ସଟ ଗଦ୍ୟରେ ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।